ଗଣେଷ ପୂଜାରେ ମା ସହିତ ପିଉସୀ ଘରକୁ ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି 2 ବର୍ଷର ଶିଶୁକନ୍ୟା ନିଖୋଜ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦୁନ୍ଦ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପଳପଳା ନଦୀରେ ବୁଡ଼ି ଶିଶୁ କନ୍ୟା ନିଖୋଜ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ଥାନା ଦରଡ଼ା ଗ୍ରାମର ପପୁ ସୋରେନ ତାଙ୍କ 2 ବର୍ଷର ଝିଅ ଏବଂ ସ୍ତ୍ରୀକୁ ନେଇ ପରିବାର ସହିତ ଦ୍ୱନ୍ଦ୍ୱ ଗ୍ରାମର ବନ୍ଧୁ ଘରକୁ ଗଣେଶ ପୂଜା ଅବସରରେ ବୁଲିବା ପାଇଁ ଯାଇଥିଲେ। ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ନଦୀରେ ପଡ଼ିଯାଇ ନିଖୋଜ ହୋଇଯାଇଛି। ଖବର ପାଇ ବସ୍ତା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛି। ବର୍ତ୍ତମାନ ସୁଦ୍ଧା ପିଲାଟିର କୌଣସି ସନ୍ଧାନ ମିଳିପାରି ନାହିଁ।
ଥିଲା। ତାପରେ ସେ 11:15, ଆମେ ସେଇ ଗୋଟେ ସେକେଣ୍ଡ ଭିତରେ ସେ ମୋତେ ଡାକିଲା। ମୁଁ ତାକୁ ତା ପାଖକୁ ଗଲା ବେଳକୁ ସେ ନଥିଲା ସେଠି।
ସେ ପାଣି ପାଖରେ?
ନା, ପାଣି ପାଖରେ ନାହିଁ। ସେ ମାନେ ଗଳି ଅଛି, ସେ ଗଳିରେ ବହୁତ କାଦ ଅଛି ମଧ୍ୟ। ସେ ଗଳିରେ ଦେଇକି ସେ କାଦରେ କେବେ ଯାଏ ନାହିଁ। ସେ ମୋ ବିନା କାଡ଼େ ବି ଯାଏ ନାହିଁ। ତ ମୋତେ ଶୁଭାଗଲା ତା ପାଦ ଶବ୍ଦ ବି। ସେ ଘୁଙ୍ଗୁର ବି ପିନ୍ଧିଛି ଆଉ ତା ପାଦ ଶବ୍ଦ ବି ଶୁଭାଗଲା। ତାପରେ ମୁଁ ସେଇ ଟାଇମ୍ରେ ହଠାତ୍ କି ଗୋଟେ ସେକେଣ୍ଡ ଭିତରେ ଦୌଡ଼ିକି ଆସିଲା ବେଳକୁ ସେ ସେଠି ନଥିଲା। ମୁଁ ଆସିକି ଗଡ଼ିଆ ପାଖରେ ଆଗେ ମୁଁ ଦେଖିଲି। ମୁଁ କହିଲି କାଡ଼େ ଖସି ଯାଇଥିବ, ସେଥିପାଇଁ ସେଠି ଆସିକି ଦେଖିଲି, ସେଠି ବି ସେ ନଥିଲା। ତାପରେ ଆସିକି ଘରେ ସବୁଆଡ଼େ ଖୋଜାଖୋଜି କରିସାରିଲା ପରେ ସେ ସେଇଠି ବି ନଥିଲା। ତାପରେ ଆମେ
ନାଁଟା?
ନାଁଟା ହେଉଛି ସୁମି ଟୁଡୁ ଆଉ ମୋ ଝିଅ ନାଁ ହେଉଛି ଦୀପ୍ତି ସୋରେନ, ତାଙ୍କ ବାପାଙ୍କ ନାଁ ହେଉଛି ପପୁ ସୋରେନ।
ଗାଁଟା ଗାଁ?
ଗାଁ ହେଉଛି, ଆମ ଗାଁ ହେଉଛି ଦରଡ଼ା। ଆମେ ଏଇଠି ବନ୍ଧୁବାସୀ ଆସିକି ମାନେ ଆସିଥିଲେ ଏଇଠି। ତାପରେ ଏସବୁ ଘଟଣା ହେଇଛି ଆଉ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।